ପଚାରିଲି ରାତି 300 ଟଙ୍କା ବାଜିଲା ନା।
ସମସ୍ୟା କ'ଣ, ଲାଇନ୍ ଫ୍ୟାନ୍ ଅଛି ଯେଉଁ ସେ ମଝିରେ ଅଛି, ଦୁଇଟା ବେଡ଼୍ରୁ କେଉଁଟାକୁ ଯାଉନି। ଆଉ ଏସି ତ ସେ ଚାଲୁନି, ସେ କହୁଛନ୍ତି ପୋଡ଼ିଯାଇଛି ବୋଲି। ଆଉ ଆମର ପର୍ସନାଲ୍ ଫ୍ୟାନ୍ ଆଣିଛୁ, ସେ ପ୍ଲଗ୍ ବି କରେଣ୍ଟ ଆସୁନି। ଯାଇକି ତଳେ ଆମେ 5 ତାଲା ଉପରେ ଅଛୁ, ଆଉ ତଳକୁ ବାର ବାର ବି ଯିବା ଆସିବା ସମ୍ଭବପର ହେଉନି। ଆଉ ଯେତେବେଳେ ନିଜେ ପର୍ସନାଲ୍ ଫ୍ୟାନ୍ ଆଣିଛୁ, ସେ ଫ୍ୟାନ୍ ଗୁଡ଼ାକରେ ବି ପ୍ଲଗ୍ରେ ତ କରେଣ୍ଟ ଆସୁନି, ଫ୍ୟାନ୍ ବି ଚାଲୁନି। ଆଉ ଛୋଟ ଛୁଆ, ଆମେ ବଡ଼ ଲୋକ ଯାହା କରିକି ଆଡ଼ଜଷ୍ଟମେଣ୍ଟ କରିଦେଉଛୁ, ଛୋଟ ଛୁଆ ଗୁଡ଼ା ବହୁତ କଷ୍ଟ ପାଉଛନ୍ତି ନା। ଆଉ ରୋଗୀ ନେଇକି ଆସିଛୁ, ଏସବୁ ଜିନିଷର ଆମେ ସମାଧାନ ଯଦି ଇଏ କରିବୁ, ତାହେଲେ ରୋଗୀର ଏଠି ନେ ସେଠି ଟେଷ୍ଟ ଫେଷ୍ଟ ତାଙ୍କର ସବୁ ଦୁନିଆ ବଗେରା ବଗେରା ଅଛି, ତାକୁ ପୁଣି କ'ଣ କରିବୁ? ମାନେ 3 ଦିନ 4 ଦିନ ହେଲାଣି ଆସିଲୁଣି, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ମାନେ ମୁଁ କାଲି ଯାଇ କମ୍ପ୍ଲେନ୍ କରିଥିଲି, କଲା ପରେ ସେ କହିଲେ ଯାଅ 4 ନମ୍ବରରେ କହିବ। 4 ନମ୍ବରରେ ବି ଯାଇ କହିଥିଲି, 4 ନମ୍ବରରେ କହିଲା ପରେ ବି ସେମାନେ କିଛି ଇଏ କରିନଥିଲେ। ବିଞ୍ଚୁଣି ତ ୟୁଜ୍ କରୁଛୁ, ଫ୍ୟାନ୍ ଆଣିଛୁ, ଫ୍ୟାନ୍ ତ ଚଲେଇ ପାରୁନୁ। ଆଉ ଛୋଟ ଛୁଆ ତାଙ୍କୁ ସେ ତ ଗରମ ସହିପାରୁନାହାନ୍ତି ନା, ଆଉ ଏବେ ତ ପ୍ରବଳ ଗରମ ରହୁଛି।
ସାର୍ ଦେଖନ୍ତୁ, ଆମେ 4 ଦିନ ହେଲା ଏଠି ଆସିଲୁନି। ଆମ ଆଗରୁ ବହୁତ ଲୋକ ଥିଲେ ଏଠି। ଆମେ ତଳେ ଥିଲୁ ଫାଷ୍ଟ ଗୋଟେ ଦିନ, ତାପରେ ବେଡ଼୍ ମିଳିଲା। ସେ ବେଡ଼୍ ମିଳିଲା ଯେତେବେଳେ ଫ୍ୟାନ୍ଟା ଥିଲା ଗୋଟେ ସାଇଡ଼୍ ଗୋଟେ ଫ୍ୟାନ୍ ଅଛି ଉପରେ। ଆମେ ଗରମ ଛୁଆଟା, ଛୋଟ ଛୁଆଟା ଯେହେତୁ ଝାଡ଼ା ବାନ୍ତି ହେଉଛି, ତାଙ୍କ ଦେହ କ'ଣ ହେଉଛି, ଟୋଟାଲ୍ ଶୋଇପାରୁନି। ସେଥିପାଇଁ ଫ୍ୟାନ୍ ସେ ବେଡ଼୍ଟାକୁ ସାଇଡ଼୍ କରି ପୁରା ଜଏଣ୍ଟ କରି ତାଙ୍କର ଆମର ତାଙ୍କେ ଅଧା ଭାଗ ଖାଇଲେ, ଆମେ ଅଧା ଭାଗ ଖାଇଲୁ। ନାହାନ୍ତି, ଆମେ ଏକା ନାହାନ୍ତୁ, ଆମ ଭଳିଆ ବହୁତ ପେସେଣ୍ଟ ଅଛନ୍ତି, ଛୁଆ ଛୋଟ ଛୋଟ ଛୁଆ ନେଇକି। ଏତିକି ଅନୁରୋଧ କରୁଛୁ ସରକାର ଯେଉଁ ହସ୍ପିଟାଲ ଆଉଛନ୍ତି, ଆମେ ଆମ ଭଳିଆ ପେସେଣ୍ଟ ଆଉଛନ୍ତି, କ'ଣ ପଇସା ଥିଲେ ଆମେ ଆସିଥାନ୍ତୁ କି? ପଇସା ନାହିଁ, ଯାହାର ନାହିଁ ବୋଲି ସେ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି। ସେ ପଇସା ଥିଲେ ଆମେ ତ ପ୍ରାଇଭେଟ୍ ଯାଇଥାନ୍ତୁ। ସେଥିପାଇଁ ଏ ଛୁଆ ପିଲା ଯେଉଁ ମାନେ ଦିନରେ ଆମେ ଯେଉଁ ଚଳି ଯାଉଛୁ, ରାତି ହେଲାକୁ ଏତେ ଜୋର ଗରମ ବାମ୍ଫ ବାହାରୁଛି, ମାନେ ଛୋଟ ଛୁଆ ବି ରହିପାରୁନି। ଆମେ ବି ତ ରହିପାରୁନୁ, ଛୋଟ ଛୁଆ ରହିବେ କ'ଣ? ହଁ, ଏସି ଲାଗିଛି, ଏସି ଚାଲୁନି। ଟେବୁଲ୍ ଫ୍ୟାନ୍ କିଣିକି ଲଗାଉଛନ୍ତି, ଆଉ କ'ଣ କରିବେ? ଏ ତ ଫ୍ୟାନ୍ ଚାଲୁନି, ଗରମ ସହିପାରୁନାହାନ୍ତି, ଛୋଟ ଛୁଆ ରହିପାରୁନାହାନ୍ତି।
ଅଧିକାଂଶ ମତଲବ ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ର ଟୋଟାଲ୍ ଏ ଫ୍ୟାନ୍ଟା ଚାଲୁନି। ଆଉ ମୁଁ ଅଛି ବର୍ତ୍ତମାନ ମୋ ମିସେସ୍କୁ ନେଇକି 3 ନମ୍ବର ଫ୍ଲୋର୍ରେ, ସେଠି ବି ମାନେ ଫ୍ୟାନ୍ ନାହିଁ, ଖାଲି ଝୁଲୁଛି, ସେ ଫ୍ୟାନ୍ ଚାଲୁ ବି ନାହିଁ। ଆଉ ଗୋଟେ ଯେଉଁଠି ମୋ ମିସେସ୍ ଅଛନ୍ତି ଯେଉଁଠି, ସେଠି ସେ ଫ୍ୟାନ୍ କାଲି କମ୍ପ୍ଲେନ୍ କରିଥିଲି, ଏପର୍ଯ୍ୟନ୍ତ ବି ଫ୍ୟାନ୍ ରିପେୟାରିଂ ହେଇପାରିଲାନି। ବିଞ୍ଚୁଣି ବ୍ୟବହାର କରୁଛି, ଆଉ କ'ଣ କରିବି? ଆମେ ତ ରହିପାରୁନୁ, ମୋର ଛୋଟ ଛୁଆଟେ, ସେ କଷ୍ଟ ପାଉଛି। ସମସ୍ତେ ଗରମ ଛଟପଟ ହେଉଛନ୍ତି। ଆଉ ଆମେ ତ ମୁଁ କାଲି ନିଜେ ହେଉଛି କାଲି କମ୍ପ୍ଲେନ୍ କରିଥିଲି, କାହିଁ ଏପର୍ଯ୍ୟନ୍ତ ରିପେୟାରିଂ ହେଇପାରିଲାନି।
ମୁଁ ଆଜି ଅବଗତ ହେଲି ଯେ ବିଭିନ୍ନ ଜାଗାରେ ଫ୍ୟାନ୍ ନାହିଁ MCH ବିଲ୍ଡିଂର, ଆଉ ଏସି କେତେ ଗୋଟେ ଖରାପ ଥିଲା ବୋଲି ମୁଁ ଜାଣିଥିଲି। ଏ ବିଷୟରେ ମୁଁ ADM ସାର୍ଙ୍କ ସହିତ କଥାବାର୍ତ୍ତା କରିଛି, ଆମର ହସ୍ପିଟାଲ ମ୍ୟାନେଜରଙ୍କ ସହିତ କଥା ହେଇଛି। ଯାହା କିଛି ଅସୁବିଧା ଅଛି, ଆଗାମୀ 7-8 ଦିନ ଭିତରେ ତାକୁ ଆମେ ନିଶ୍ଚିତ ଭାବରେ ଠିକ୍ କରିଦେବୁ। ଯାହା କରାଯାଇପାରିବ ଜନସାଧାରଣଙ୍କ ହିତ ପାଇଁ ତାହା ମୁଁ କରିବାକୁ ଚେଷ୍ଟା।